ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଡିସେସ୍ରେ ସ୍ୱାଗତ। ଆଜି ଆମେ ଛୁଇଁ ଆଳୁ ବେସର ଭଜା ବନେଇବା। ତ ସେଥିପାଇଁ ମୁଁ ଛୁଇଁ ଆଳୁକୁ କାଟିକି ପାଣିରେ ଭିଜେଇକି ରଖିଦେଇଛି। ଏଠି ମୁଁ କଡ଼େଇରେ ଟିକେ ତେଲ ଗରମ କରିଦେଉଛି। ମୁଁ 2 ଚାମଚ ତେଲ ନେଇଛି। ତେଲରେ ଏବେ ଆମେ ପିଆଜ ପକାଇଦେବା। ସ୍ଲାଇସ୍ଲି ପିଆଜ କାଟିଥିଲି, ସେଟା ପକାଇ ଦେଉଛି। ଏବେ ପିଆଜକୁ ଡିପ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରି ନେବାକୁ ଭଲସେ। ଏବେ ପିଆଜ ଆମର ଫ୍ରାଏ ହେଇଯାଇଛି। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ବି ଏଥିରେ ପକାଇ ଦେଇଛି। ଏବେ ମୁଁ ରଖିଥିବା ଛୁଇଁ ଆଉ ଆଳୁକୁ ଏଥିରେ ପକାଇ ନେଉଛି। ଆକୁ ଆମେ ଫ୍ରାଏ କରିନେବା। ଆର ଛୁଇଁ ଆଉ ଆଳୁର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଯଦି ଆଉ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛନ୍ତି, ସ୍ପେସିଆଲି ଭେଜ୍ ମସରୁମ୍ ଥାଳି, ଅନ୍ୟ ସବୁ ଭିଡ଼ିଓ ମୁଁ ଏଇଟା ଆଉ ମୋର ଲିଙ୍କରେ ପକାଇଦେବି। ଆପଣ ସେଗୁଡ଼ାକ ମୋର ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଦେଖିପାରିବେ। ଏଠି ମୁଁ ଆମର ବେସର ବଟା ନେଇଛି, ଯେଉଁଥିରେ ମୁଁ 1 ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା ଆଉ ରସୁଣ 4-5ଟା ନେଇଛି କୋଲାକୁ ଗ୍ରାଇଣ୍ଡ କରି ନେଇଛି। ତ ଏବେ ଦେଖନ୍ତୁ, ଆମର ଛୁଇଁ ଆଳୁ ଫ୍ରାଏ ହେଇଗଲା। ତ ଏଠି ମୁଁ ବେସର ଗୁଡ଼ାକ ବେସର ପକାଇ ନେଉଛି। ବେସରଟାକୁ ମୁଁ ତ ବେଶୀ ଭାଜିବିନି, ଏଇଟା ମୋତେ ସିଝେଇବାର ଅଛି ଏଥିରେ ପକାଇକି। ତ ଏଟାକୁ ମୁଁ ଗୋଳେଇକି ଟିକେ ସିଝେଇ ନେବି। ଏଇଟା ବହୁତ ଇଜିଲି ହେଇଯିବ, ବହୁତ କମ୍ ସମୟ ଭିତରେ ବି ଆପଣ କରିପାରିବେ। ତେବେ ଏଇଟା ଟିକେ ଫୁଟିଲାଣି, ମୁଁ ଏବେ ଏଥିରେ ଲୁଣ ପକାଇ ନେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତ ଏଠି ମୁଁ ଆକୁ ଗୋଳେଇ ନେଉଛି ଆଉ ଏଇଟା ବହୁତ ହି ଟେଷ୍ଟି ବନିବ। ତ ଏବେ ମୁଁ ଆକୁ ଘୋଡ଼େଇ ନେଉଛି। ଏଇଟା ସିଝିଲା ପର୍ଯ୍ୟନ୍ତ ଆକୁ ଆମେ ଘୋଡ଼େଇ ନେବା। ଏବେ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ମୁଁ ମଝିରେ ମଝିରେ କାଢ଼ିକି ଗୋଳେଇ ବି ଦେଇଥିଲି, କାହିଁକିନା ବେସର ତଳେ ଲାଗିଯାଉଥିବ, ତ ସେଥିପାଇଁ ଏଠି ମୁଁ ଗୋଳେଇ ନେଇଛି। ଏବେ ଆମର ଭଜାଟା ଭଲରେ ଭାଜି ହେଇଯାଇଛି ଆଉ ଆକୁ ଆମେ ଖୋଲା କରିକି ଟିକେ ସମୟ ଭାଜି ନେବା। ଏବେ ଦେଖନ୍ତୁ, ଆମର ଛୁଇଁ ଆଳୁ ଭଜା ବନିକି ପୁରା ରେଡ଼ି ହେଇଗଲା। ଏଥିରେ ତେଲ ବି ବାହାରୁଛି, ମାନେ ତେଲ ବି ବାହାରି ଆସିଲାଣି ଭଜାରୁ, ଆପଣ ଦେଖୁଥିବେ। ତ ଏବେ ଭଜା ଆମର ପୁରା ରେଡ଼ି। ଦେଖନ୍ତୁ, ଆମର ଛୁଇଁ ଆଳୁ ଭଜାକୁ ଆମେ ସର୍ଭ କରି ନେଇଛୁ। ଏଇଟା ଆପଣ ଗରମ ଭାତ, ପଖାଳ ଭାତ ସହିତ ଖାଇପାରିବେ। ମୋର ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଭିଡ଼ିଓ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।